ହୋଲିରେ ଅଘଟଣ, କାଠଯୋଡ଼ିରେ ବୁଡ଼ି ଦୁଇ ଛାତ୍ର ମୃତ। ନୂଆପଡ଼ାରେ ପୁଣି ମାଓ ପୋଷ୍ଟର। ଜଗତସିଂହପୁର ସ୍ଥାନୀୟ ଶାରଦା ମଣ୍ଡପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ସଦସ୍ୟ, ପଞ୍ଚାୟତ ସଭାପତିଗଣ ଏବଂ ନାଉଗାଁ ବ୍ଲକ, ଜଗତସିଂହପୁର ବ୍ଲକ ସମୁଦାୟ 46ଟି ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, 6ଟି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଜଗତସିଂହପୁର ପୌର ପରିଷଦର 21 ନମ୍ବର ୱାର୍ଡ ବିଜେଡି ସମର୍ଥିତ ପୂର୍ବତନ ପରିଷଦଗଣ ସର୍ବସମ୍ମତିକ୍ରମେ ଅମରେନ୍ଦ୍ର ଦାସଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ହୋଲିରେ ଘଟିଯାଇଛି ଏକ ଦୁଃଖଦ ଘଟଣା। କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ହୋଲି ଖେଳିସାରି ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେହି ସମୟରେ ନଦୀରେ ବୁଡ଼ି ଯାଇଥିଲେ ଦୁଇ ଛାତ୍ର। ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ପରେ ତାଙ୍କୁ ତୁରନ୍ତ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂଆପଡ଼ା ଜିଲ୍ଲାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ବିଧାୟକ ଥିବା ବିଜେଡି ପ୍ରାର୍ଥୀ ରାଜୁ ଢୋଲକିଆ ନିର୍ବାଚନ ତାରିଖ ଘୋଷଣା କଲା ପରେ ବିଧାୟକ ପ୍ରାର୍ଥୀ କୌଣସି ଟଙ୍କା ପଇସା ଲୋକଙ୍କୁ ବାଣ୍ଟି ପାରିବେ ନାହିଁ ବୋଲି ଆମ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଜିଲ୍ଲା ସଭାପତି ରାଜୁ ଢୋଲକିଆ ଓ ତାଙ୍କର ସାଥୀ ଟିଟୁ ପଣ୍ଡା ଗତ 20 ତାରିଖରେ ତାଙ୍କର ର୍ୟାଲିରେ ଖୁଲେଆମ ପଇସା ବାଣ୍ଟି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ "मैं चैलेंज करता हूं कि भारतीय जनता पार्टी के कार्यकर्ता को दौड़ा दौड़ा के मारूंगा", ଏହା ଏକ ଭିଡିଓ ଭାଇରାଲ ହୋଇଛି। ତେଣୁକରି ଭାରତୀୟ ଜନତା ପାର୍ଟିର ଓଡ଼ିଶା ବରିଷ୍ଠ ନେତାମାନେ ନୂଆପଡ଼ା ଜିଲ୍ଲାର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଏବଂ କର୍ମୀ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବାରୁ ଓଡ଼ିଶା ନିର୍ବାଚନ କମିଶନରକୁ ଭେଟି ଲିଖିତ ଅଭିଯୋଗ କରିଥିଲେ ଓ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା ତରଫରୁ ମଧ୍ୟ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମରଣାନ୍ତକ ଧମକ ଦେଇଥିବାରୁ ଖରିଆର ରୋଡ ଜୋଙ୍କ ଥାନା ଆଇଆଇସି ଶ୍ରୀ ଯୁଗଳ କିଶୋର ମଲ୍ଲିକଙ୍କୁ ଏକ କେସ୍ ଦିଆଯାଇଛି। ତା ସାଙ୍ଗେ ନୂଆପଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରାଯାଇଛି ଯେ ଆଗାମୀ ଦିନରେ ଆମ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତାଙ୍କୁ କିଛି ଆକ୍ରମଣ ବା ଆଘାତ ହୁଏ, ରାଜୁଭାଇ ଢୋଲକିଆ ଓ ଟିଟୁ ପଣ୍ଡା ଏହି ଘଟଣାରେ ଦାୟୀ ରହିବେ। ବ୍ରହ୍ମପୁରରୁ ଯୁଧିଷ୍ଠରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂଆପଡ଼ାରେ ପୁଣି ମାଓ ପୋଷ୍ଟର। ସହରର ତଣ୍ଡୁଆ ଛକରେ ବିଭିନ୍ନ ଜାଗାରେ ମାଓ ପୋଷ୍ଟର ରହିଥିବା ଦେଖିବାକୁ ମିଳିଛି। ଚଳିତ ସାଧାରଣ ନିର୍ବାଚନରେ ଲୋକମାନଙ୍କୁ ଭୋଟ ବର୍ଜନ କରିବାକୁ ମାଓ ପୋଷ୍ଟର ଜରିଆରେ ଉଲ୍ଲେଖ ରହିଛି। ଜିଲ୍ଲା ମୁଖ୍ୟ ଏସ୍ପିଙ୍କ ଅଞ୍ଚଳ ହୋଇଥିବାରୁ ଏଠାରେ କେତେବେଳେ ମାଓବାଦୀ ଆସି ପୋଷ୍ଟର ଲଗାଇଲେ ତାହା ସନ୍ଦେହ ସୃଷ୍ଟି କରିଛି। ଖବର ପାଇ ଘଟଣାସ୍ଥଳରେ ନୂଆପଡ଼ା ପୋଲିସ ପହଞ୍ଚି ମାଓ ପୋଷ୍ଟର ଜବତ କରି ତଦନ୍ତ ଚଳାଇଛି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।